ପୋଡ଼ିଗଲାଣି।
କୋଉଠି ପଡିଲାଣି?
ହେଇ ଦେଖିପାରୁନୁ?
କୋଉଠି?
କୋଉଠୁ ମୁଁ କାଢିକି ଦେଖେଇବି କଣ?
ଲାଲ ଟିକେ ଟିକେ ଖାଲି।
ହୁଳା ଉଠିଲା ଚାରିଆଡେ।
କୋଉଠି ହୁଳା ଉଠିଲାଣି?
ଜଳୁଥିଲା।
ଆସି କରୁନୁ। ସେ ଝାଳ ମାନେ କହିବାର ଇଏ ନାହିଁ। ଆଉ ଇଏ ମ୍ୟାଡ଼ାମ ଆମର ଏଇଠି ବସିକିନି ଖାଲି ଖାଇବା ପାଇଁ ଅନେଇଛନ୍ତି। ଏଇଠି ବସିକିନି ଖାଲି ଖାଇବା ପାଇଁ ଅନେଇଛନ୍ତି। ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ। ଆଜି ଆଉ ଏକ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ସକାଳୁ ଉଠିକି ମୁଁ ଫ୍ରେଶ୍ ହେଇଯାଇଛି ଆଉ ଫ୍ରେଶ୍ ହେଲା ପରେ ବି ସୁଦ୍ଧା ମୁଁ ଛୋଟ ମୋଟ କାମ ଯାହା ବି ଘରରେ ଅଛି ତାକୁ କରିଦେଇଥିଲି, ସାରିଲିଣି। କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ଗଧିଣି ଶୋଇଛି, ସେ ଉଠିବାର ନାଁ ନେଉନି। ମୁଁ ବି ଅଫିସ୍ ଆଉ ଟିକେ ପରେ ବାହାରିଯିବି। ଦେଖିବା ଆଜିର ଦିନରେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। କାଲି ତ ଯେମିତିଆ ବର୍ଷା ହେଲା ନା ଭାଇ 4ଟା ବେଳେ, କୁହନ୍ତୁନି କୁହନ୍ତୁନି ଭାଇ, ଯେଉଁ ବର୍ଷା, ଯେଉଁ ଘଡ଼ଘଡ଼ି, ଯେଉଁ ପବନ, ମାନେ ଏତେ ଜୋରେ ହେଇଛି ଯେ କଳ୍ପନା ବାହାରେ ଭାଇ। ଆଉ ଗୋଟେ କଥା କହିବି, ଭିଡ଼ିଓ ବହୁତ ଦିନ ହେଲାଣି ଆସୁନଥିଲା, ମୋ ମାନସ ଭିଡ଼ିଓ ବହୁତ ଦିନ ହେଲାଣି ଆସୁନଥିଲା, କିନ୍ତୁ ଏବେ ଡେଲି ଭିଡ଼ିଓ ଆସିବ ଆଉ ଭିଡ଼ିଓ ଟିକେ ଡେଲି ଦେଖିବେ। ଗୋଟେ କୁକୁରଟି ମାନେ ଝରା ପୋକ ଯେଉଁ ଉଡ଼ନ୍ତିନି, ଝରା ପୋକ, ସେ ଝରା ପୋକ ଉଡ଼ୁଛନ୍ତି ଆଉ ସେ ତାଙ୍କୁ କାମୁଡ଼ିବା ପାଇଁ କେମିତି ହେଉଛି ଛୁଆଟି। ଛୁଆ କୁକୁରଟା ଆମର ଅଫିସ୍ ପାଖରେ ଛୁଆ କୁକୁର ଗୋଟେ ଅଛି, ସେ କେମିତି ମାନେ ସେ ଝରା ପୋକକୁ କାମୁଡ଼ିବା ପାଇଁ ଦେଖନ୍ତୁ, ଝରା ପୋକ ଯୁଆଡ଼େ ଯୁଆଡ଼େ ଉଡ଼ୁଛି ନା ସିଆଡ଼େ ସିଆଡ଼େ ତାଙ୍କର ପଛରେ ପଛରେ ଗୋଡ଼େଇଥିବ। ଲାଇଟ୍ଟା ନେଇ ଆସୁଛି ରହ। ନେ ରଖ। ମୁଠରେ କ'ଣ ଗୋଟେ ଜାଗା ଦଉନୁ। ଆଉ ସେଇଟା ଦେ। ନାଇଁ ରହ।
ନେ। ତାକୁ ଡଗି ପକେଇବି।
ଆରେ ପାଣି ଦରକାର ଥିଲା, ଅଧିକ ହେଇଗଲା ବୋଧେ। ହଁ।
ଭିଡ଼ି ନବାନି।
ଉଠୁ, ମୁଁ କରିଦଉଛି, ଉଠୁ।
ଦେ ପକା, ଆଉ ଡେରି କର ନା।
ସାଙ୍ଗମାନେ, ମୁଁ ଆଜି ପିଠା ହେଉଛି ଦେଖ। ଏ ପିଠାଟି ମୁଁ ହିଁ କରୁଛି, ବୋଉ କରୁଥିଲା, ବୋଉର ଦେହ ଭଲ ନାହିଁ ତ ତାକୁ ମୁଁ କହିଥିଲି ଆଞ୍ଚ ଲଗେଇବ ବୋଲି। ସେ ମୋତେ କହିଥିଲା ଆଞ୍ଚ ଲଗେଇବ, ମୁଁ ପଳେଇଲି, ମୁଁ ଆଞ୍ଚ ବି ଲଗେଇ ପାରିଲିନି। ଆଜି ପିଠା ମୁଁ କରୁଛି, ଦେଖନ୍ତୁ କେମିତି ହେଉଛି। ମୁଁ ବି ଜାଣିନି, ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ଭଲ ହେବ ଖରାପ ହେବ। ଏତିକି କରିସାରିଲେଣି, ଏଠି ଥୁଆ ହେଇଛି, ଏତିକି ଏଇ ଥୁଆ ହେଇଛି ଦେଖନ୍ତୁ।
ଇଆଡ଼କୁ ଆଇଲୁ, ଇଏ ଖଣ୍ଡେ ନେଇକିରି ଦେଇଦେଲୁ ଟିକେ ଭୋଗ ପିଜୁଳି ପତ୍ର।
ଦେଇକି ଦେ, ଦେଇଦବ।
ଏ ନାଇଁ, ସେ ପାରିବନି।
କାହିଁକି?
ନାଇଁ ନାଇଁ, ସେ
ମୁଁ ଦେବି, ସେ ଦବନି କାଇଁ?
ମନା କଲି ତ, ଆଉ କାଇଁ ଯିଦି କଣ?
ସେଠି କୁଆଡ଼େ ଗଲୁ? ମୁଁ ବା କରୁଥିଲି।
ଜିରୋ କରିଦେଉଛୁ, ଡେରି ହବନି?
ମୁଁ କେତେବେଳେ ଜିରୋ କଲି? ମୁଁ ଗ୍ୟାସରେ କିଛି ହାତ ମାରିନି। ହଁ, ତୁ ତୋର ଗ୍ୟାସ ରଖିଦେଇଥିଲୁ, ସେମିତି ଗ୍ୟାସରେ ତାର ସେମିତି ହଉଛି। ମୁଁ କିଛି ହାତ ମାରିନି ତା ଦେହରେ କି। ତୁ ତୋର କତିରେ ଜିରୋ କରିଦଉଛୁ, ଇଏ କରିଦଉଛୁ, ସେ କରିଦଉଛୁ, ମତେ କଥା। ସେ କଣ ଗୋଲ ଗୋଲ, ଇଏ କଣ ଚେକା ଚେକା କଣ? ସେ ରସଗୋଲା, ଇଏ ହେଲା ସୁନପାମ୍ପୁଡ଼ି ନା କଣ? ଉଠୁ ଯା, ମୁଁ କରିଦଉଛି।
ଦେଖିବୁ, ଯଦି ଅଧିକ ତାତିଲା ଜିରୋ କରିଦେବୁ ଆଁ।
ହଉ ସାଙ୍ଗମାନେ, ପିଠା ତ ହବାରେ ଲାଗିଛି, ପିଠା ହଉଛି। ଆଉ ପିଠା ଟେଷ୍ଟ ବି କରିବା, କେମିତି ଲାଗୁଛି କେମିତି ନାହିଁ ବୋଲି ଦେଖିବା। ତ ପିଠା ତ ମୁଁ ବି କରିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ପିଠା ଇଏ କରୁଛି। ମମି କରୁଥିଲା, ମମିର ତ ଦେହ ଭଲ ନାହିଁ, ସେଥିପାଇଁ ମୁଁ କରୁଛି ପିଠା। ଦେଖିବା କେମିତି ଲାଗୁଛି। ମୁଁ ସେଠି ଗରମରେ ସିଝିକିନି କରିବି ପିଠା, ଇଏ ଖାଇବ ବସି ବସିକା।
ଆଉ ମୁଁ କରିପାରିବିନି।
ହେଲା।
ଫଟୋ କରିକି ଛାଡୁ।
ହଁ, ଇଏ ତାର ବସିକିନି ଖାଇବ ନା କଣ?
ଅଥର ବା ଭଉଣୀ ବସି ଖାଇବନି ଆଉ କଣ ଶୋଇକି?
କହିଲା, ମତେ କହିଥାନ୍ତୁ ତୁ ଭିଡିଓ ବନଉଛୁ, ମୁଁ ସଜବାଜ ହେଇଥାନ୍ତି। ତୁ ତ ତୋର ବସିକିନି ଟିଭି ଦେଖୁଛୁ, ଆହୁରି ସଜବାଜ କଣ ହବୁ? ମେକଅପ୍ ଲଗେଇବୁ, ଲିପଷ୍ଟିକ ଲଗେଇବୁ। ଆଁ ଓହୋ ଭାଇ, ମତେ କହୁଛି ସେ ଭିଡିଓ ବନେଇବୁ ତୁ, ମତେ ଆଗତୁରିଆ କହିଲୁନି, ମୁଁ ଟିକେ ସଜବାଜ ହେଇଥାନ୍ତି। ଭାଇ ବି ଆସିନି, ରଜରେ ଡ୍ରେସ୍ ବି ଆସିବ ତା ପାଇଁ। ରଜରେ ଡ୍ରେସ୍ ଆସିବ, ଡ୍ରେସ୍ ଆସି ସାରିଲା ପରେ ସେ ପିନ୍ଧିବ। ସେ ବି ଟେନସନ୍ ରହିଲାଣି, ବୋଉର ଦେହଟା ବି ଭଲ ରହୁନି, ଯେଉଁଥିପାଇଁ କି ମାନେ କୁଆଡ଼େ ଯିବା ପାଇଁ ବି ଇଚ୍ଛା ହେଉନି। ସେ ତ ଏତେ ଯାଏନି କୁଆଡ଼େ ନିଜେ ଡ୍ରେସ୍ ଆଣିବା ପାଇଁ, ତା ପାଇଁ ଆଣିକି ଦେବା ପାଇଁ ପଡ଼ିବ ତାକୁ। ଆଉ ବୋଉର ମୋର ଯାଇକି ନେଇ ଆସୁ ପ୍ରତିବର୍ଷ। 2 ବର୍ଷ ହେଲାଣି ମୁଁ ଆଣିବାରେ, ମୁଁ 2 ବର୍ଷ ହେଲାଣି ବୋଉର ମୋର ଯାଇକିନି ନେଇ ଆସୁ।
ଏ ପୋଡ଼ିଗଲାଣି।
କୋଉଠି ପଡ଼ିଲାଣି?
ହେଇ ଦେଖିପାରୁନୁ?
କୋଉଠି?
ଉଠୁ, ମୁଁ କାଢିକି ଦେଖେଇବି।
ଦେଖା, କୋଉଠି ପଡ଼ିଗଲାଣି?
ଉଠୁ, ଉଠୁନୁ, ଏଇଟା କଣ ହେଲାଣି?
କୋଉଟା? ସେଇଟା ଅଇକା ଲାଗିଲା।
ଛେ, କାରିଆ ପିଲା ଗୁଡାକ।
କୋଉଟା ପୋଡିଗଲାଣି ଦେଖିଲୁ? ତାର ଗୋଟେ ସାଇଡ ବା ହେଇନି।
ଦେଖ, କଣ ହେଲାଣି ଦେଖ।
ହଉ, ନାଲି ଅଧିକ ଟିକେ ପଡିଯାଇଛି। ପଡିଛି କୋଉଠି?
ଆଉ ଏରା ପୋଡିଗଲାଣି ନା, ଏଇଟା କହନ୍ତି ନାଲି ବନଉନା।
ମୁଁ ଆଉ କିଛି କରିନି।
ଦେଖ, ସତ ମିଛ ପୋଡିଛୁ କି ନ ପୋଡିଛୁ। ଦେଖ।
କୋଉଠି ପଡିଛି? ଆବେ ସେଇଟା ନା ଅଧିକ ତାତି ଯାଇଛି ଟିକେ। ପଡିଛି କୋଉଠି?
ଏଇରାକ କଣ?
ହଁ, ସେଇରାକ ଦେଖେ, ଟିକେ ଥଣ୍ଡା ହେଇଯାଉ।
ଏଇରା କଣ?
ଥଣ୍ଡା ହେଇଯାଉ, ସେଇ ଚାରିଟା ମୁଁ ଖାଇବି।
ଏରା କଣ?
ଲାଲ ଟିକେ ଟିକେ ଖାଲି ରହିବ।
ଏ ପିତିରି ପିତିରି ନାଗିବ।
ହଉ। ଉଠୁ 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 ବା ଉଠୁ। ମୁଁ ଏଇଥରକ କରିଦିଏ, ତୁ ତୋର ଆରଥରକ କରିବୁ, ତୋର ଇଏ କରିବୁ। ମୁଁ ଏଇଥରକ କରିଦିଏ। ହାଇ ନଦେଲେ କେମିତି ସେରାକ ହବ ନା? 3 ଦିନ, 3 ଦିନ ଖଣ୍ଡେ ନାଗିବ ହାଇ ନଦେଲେ। ହାଇ ନଦେଲେ ସେରାକ 3 ଦିନ ଖଣ୍ଡେ ଲାଗିବ, ସେମିତି ପଡିକିନି ରହିଥିବ 3 ଦିନ 4 ଦିନ ଖଣ୍ଡେ ଲାଗିବ। କୋଉଠି ହୁଳା ଉଠିଲାଣି? ଆସି କରୁନୁ, ଆ କରିବ। ଆସୁନୁ, କରୁନୁ। ତ ସାଙ୍ଗମାନେ ଦେଖିପାରୁଥିବେ ଝାଳ କେମିତି, ଏତେ ଝାଳ ଯେ ମାନେ କହିବାର ଇଏ ନାହିଁ। ଆଉ ଇଏ ମ୍ୟାଡ଼ାମ ଆମର ଏଇଠି ବସିକିନି ଖାଲି ଖାଇବା ପାଇଁ ଅନେଇଛନ୍ତି। ଏଇଠି ବସିକିନି, ଏଇଠି ବସିକିନି ଖାଲି ଖାଇବା ପାଇଁ ଅନେଇଛନ୍ତି। ହେଇ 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 ହେଇ। ଆଉ ମୁଁ ଏଠି ଝାଳ ନାଳ ହେଇକିନି ମାନେ ଦେହ ହାତ କଣ ହେଇଗଲାଣି। ହଉ, ମୁଁ ଏତିକି ସାରି ସାରେ ହେଇସାରୁ, ତାପରେ ଆପଣମାନଙ୍କୁ କହୁଛି କ'ଣ ହେଉଥିଲା କ'ଣ ନାହିଁ।